ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଶବ୍ଦ ରୂପ ଜାଣିବା, ଯେଉଁଟା ବାଲକ ଶବ୍ଦ। ମୁଁ ଏହାର ପୂର୍ବ ଭିଡ଼ିଓରେ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିବି, ଦେଖିବ। ସେଠାରେ ସାତଟି ବିଭକ୍ତିର ଅର୍ଥ କ'ଣ ସେଇଟା ମୁଁ କହିଥିଲି। ତ ଏଠାରେ ଲୌକିକ ବ୍ୟବହାର ଅନୁସାରେ ଭାବ ପ୍ରକାଶ କରିବା ପାଇଁ ଶବ୍ଦଗୁଡ଼ିକୁ ସାତଟି ବିଭକ୍ତିରେ ବିଭକ୍ତ କରାଯାଇଛି, ଯେଉଁଟାକି ପ୍ରଥମାରୁ ସପ୍ତମୀ ଯାଏଁ। ଆଉ ସେଗୁଡ଼ିକର ଅର୍ଥ କ'ଣ କ'ଣ ମୁଁ ମୋ ପୂର୍ବ ଭିଡ଼ିଓରେ ମୁଁ ଦେଇସାରିଛି ଅଲରେଡ଼ି। ତ ତୁମେ ସେଇ ଭିଡ଼ିଓକୁ ଚେକ୍ କରିଦେବ କେଉଁଟା କେଉଁ ଅର୍ଥରେ। ଆଜି ଆମେ ଦେଖିବା ସେଇ ବାଳକ ଶବ୍ଦ। ଏଇ ବାଳକ ଶବ୍ଦଟି ହେଉଛି ସ୍ୱରାନ୍ତ ପୁଲିଙ୍ଗ ଶବ୍ଦ। ସ୍ୱରାନ୍ତ, ତୁମେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତୁମେ ସ୍ୱରାନ୍ତ, ଅକାରାନ୍ତ, ଇକାରାନ୍ତ, ଦୀର୍ଘ ଇକାରାନ୍ତ ସବୁ ଜାଣିଛ। ମାନେ ଯେଉଁ କାରାନ୍ତ, କାରର ଅନ୍ତ, ମାନେ ଦେଖ, ବାଳକ କରେ ଏଇ କ ଶବ୍ଦରେ କେଉଁ ସ୍ୱରବର୍ଣ୍ଣ ଅଛି? ଅ ଅଛି। ମାନେ କ, କରେ ହଲନ୍ତ ପ୍ଲସ୍ ଅ ମିଶିକି ତାମାନେ କ ହୋଇଥାଏ। ତ ଏଇ କରେ କେଉଁଟା ଅଛି? ମାନେ ଏଇ ଅ ଅଛି। ତ ଇଏ ହେଲା ଅକାରାନ୍ତ। ସେଥିପାଇଁ ସେ ଅକାରାନ୍ତ ବୋଲିକରି ଏଠାରେ ଲେଖିଛି। ଅକାରାନ୍ତ ପୁଲିଙ୍ଗ ଶବ୍ଦ। ବାଲକଟି ପୁଲିଙ୍ଗ ଶବ୍ଦ, ସେଇଥିପାଇଁ ବାଲକକୁ ସ୍ୱରାନ୍ତ, ମାନେ ସ୍ୱରବର୍ଣ୍ଣରେ ଅଛି, ପୁଲିଙ୍ଗ ଶବ୍ଦ, ଅକାରାନ୍ତ ବାଳକ ଶବ୍ଦ ଏଇଟା ହେଇଛି। ଏବେ ଏହାର ପ୍ରଥମାରୁ ସପ୍ତମୀ ବିଭକ୍ତି ଯାଏଁ ଯେଉଁଟା ଅଛି, ସେଇଟା ଆମେ ଦେଖିବା କେଉଁ କେଉଁ ବିଭକ୍ତିରେ କେଉଁ କିପରି ହେଉଛି। ଯେପରିକି ପ୍ରଥମା ବିଭକ୍ତିରେ ବାଲକଃ, ବାଲକୌ, ବାଲକାଃ। ଦ୍ୱିତୀୟ ବିଭକ୍ତିରେ ବାଲକମ୍, ବାଲକୌ, ବାଲକାନ୍। ତୃତୀୟରେ ବାଲକେନ, ବାଲକାଭ୍ୟାମ, ବାଲକୈଃ। ଚତୁର୍ଥୀରେ ବାଲକାୟ, ବାଲକାଭ୍ୟାମ, ବାଲକେଭ୍ୟ। ପଞ୍ଚମୀରେ ବାଲକାତ୍, ବାଲକାଭ୍ୟାମ, ବାଲକେଭ୍ୟଃ। ଷଷ୍ଠୀରେ ବାଲକସ୍ୟ, ବାଳକୟୋଃ, ବାଲକାନାಂ। ସପ୍ତମୀରେ ବାଲକେ, ବାଲକୟୋଃ, ବାଳକେଷୁ। ଆଉ ସମ୍ବୋଧନରେ ବାଲକ, ବାଲକୌ, ବାଲକାଃ ଏଇଟା ହୋଇଥାଏ। ତ ଏହାର ଅର୍ଥ ଅଲରେଡ଼ି ଏଥିରେ ବ୍ରାକେଟରେ ଦିଆହେଇଛି। ମୁଁ ଏଇଟା କଲେକ୍ସନ୍ କରିଛି ତୁମମାନଙ୍କ ପାଇଁ, ଅଲରେଡ଼ି ଦିଆହେଇଛି। ନହେଲେ ଯଦି ଆମେ ମନେ କରାଯାଉ ଏଇଟା କିଛି ନଥାନ୍ତା, ତ ଏହାର ଅର୍ଥ କିପରି ଆମେ ବୁଝିଥାନ୍ତେ କହିଲେ, ମୁଁ ଯେଉଁ ପୂର୍ବ ଭିଡ଼ିଓର ବିଭକ୍ତିର ଅର୍ଥ ଗୁଡ଼ାକ ମୁଁ ପଠାଇଛି, ସେଥିରେ ମୁଁ କହିଦେଇଛି ଯେଉଁ ପ୍ରଥମା ବିଭକ୍ତି ଏକ ବଚନରେ କ'ଣ ଥିଲା? ଟି ଥିଲା, ଟି, ଟା, ଟାଇ ମାନେ ଏଠାରେ ଥିଲା। ତ ଏଠାରେ ବାଲକହର ଅର୍ଥ କ'ଣ? ବାଲକହର ଅର୍ଥ ହେଇଥିଲେ ବାଲକଟି, ବାଲକୌର ଅର୍ଥ ବାଲକ ଦୁଇଟି, ବାଲକାହା ମାନେ ଟିଟା ଟାଇ ମାନେ ଯେଉଁ ଥିଲା, ଏଠାରେ ବାଲକ ମାନେ ହେଇଥାନ୍ତା। ତ ଏଇଠିରେ ଅଲରେଡ଼ି ଦେଇଦେଇଛି ସେ ଅର୍ଥଟି, ଯେପରିକି ବାଲକଟି, ବାଲକ ଦୁଇଟି, ବାଲକ ମାନେ ହେଲା। ସେମ୍ ସେନ୍ତା ସେପରି ମାନେ ଶବ୍ଦ ରୂପର ଦ୍ୱିତୀୟ ବିଭକ୍ତି ଏକ ବଚନରେ କୁ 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 ମାନଙ୍କୁ ଥିଲା। ତ ଏଠାରେ ବାଲକକୁ, ବାଲକ ଦୁଇଟିକୁ, ବାଲକ ବାଲକ ମାନଙ୍କୁ। ଠିକ୍ ସେହିପରି ପଞ୍ଚମୀରେ ରୁ ରୁ ମାନଙ୍କ ଠାରୁ ଥିଲା। ତ ଏଠାରେ ବାଲକ ଠାରୁ, ବାଲକ ଦୁଇଟି ଠାରୁ, ବାଲକମାନଙ୍କ ଠାରୁ। ଅଲରେଡ଼ି ଏହାର ଅର୍ଥ ଦିଆଯାଇଛି। ତ ତୁମର କାମ କ'ଣ ହେଲା ବୋଲେ, ତୁମେ ପ୍ରଥମରୁ ସପ୍ତମୀ ଯାଏଁ ସମସ୍ତ ଘୋଷିଦେବ। ବାଲକ, ବାଲକୌ, ବାଲକାଃ, ବାଲକಂ, ବାଲକୌ, ବାଲକାନ୍, ବାଲକେନ, ବାଲକାଭ୍ୟାಂ, ବାଲକୈଃ, ବାଲକାୟ, ବାଲକାଭ୍ୟାಂ, ବାଲକେଭ୍ୟ, ବାଲକାତ୍, ବାଲକାଭ୍ୟାಂ, ବାଲକେଭ୍ୟଃ, ବାଲକସ୍ୟ, ବାଲକୟୋ, ବାଲକାନାಂ, ବାଲକେ, ବାଲକୟୋଃ, ବାଲକେଷୁ, ବାଲକ, ବାଲକୌ, ବାଲକାଃ। ସମ୍ବୋଧନ ବିଭକ୍ତିରେ ଏଇଟା ଅଛି। ତ ଏପରି ଭାବରେ ତୁମେ ଯଦି କଣ୍ଠସ୍ଥ କରିଦେଲ, ଏହାର ଉପଯୁକ୍ତ କେଉଁଠାରେ ଆସିବ? ଅନୁବାଦରେ ଆସିବ। ବହି ପଢ଼ିଲା ସମୟରେ ଆମେ କହୁଛେ, ତ ପାଠରେ ଯଦି ଆସିଲା ବାଳକାୟ, ବାଳକାୟର ଶବ୍ଦ ଯଦି ଆସିଲା, ଏଥିରେ ଅର୍ଥ କ'ଣ? ବାଳକାୟର ଅର୍ଥ ହେଉଛି ବାଲକକୁ। ଠିକ୍ ସେହିପରି ବାଲକାତ ଯଦି ଆମେ କହିବା, ବାଲକାତର ଅର୍ଥ କ'ଣ? ବାଲକ ଠାରୁ। ଏହିପରି ଭାବରେ ଆମକୁ ଜାଣିବାକୁ ହେବ। ତ ଏଇଟା ଯେଉଁଟା ମୁଁ ସିରିଏଲି ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଛାଡ଼ୁଛି, ଯେଉଁଟାକି ପ୍ରଥମେ ଛାଡ଼ିଲି ପୁରୁଷ, ଲିଙ୍ଗ, ବଚନ, ବିଭକ୍ତିର ଅର୍ଥ, ଠିକ୍ ସେହିପରି ଏଇଟା ବାଲକ ଶବ୍ଦ। ଏଇଟା ଗୋଟେ ପ୍ୟାକେଜ୍ ହେବ, ମାନେ ବ୍ୟାକରଣ ମୋ ପ୍ଲେଲିଷ୍ଟ ବ୍ୟାକରଣ ବିଭାଗ ଅଛି, ସେଇ ବ୍ୟାକରଣ ବିଭାଗରେ ଏ ସମସ୍ତ ଭିଡ଼ିଓ ରହିବ। ଏହାକୁ ସମ୍ପୂର୍ଣ୍ଣ ଭାବେ ସମସ୍ତ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ସବୁ ଦେଖିବ। ଆଉ ଯେଉଁଟା ତୁମେ ନହେଲେ ଏହାକୁ ତୁମେ ଏପରି ଭିଡ଼ିଓକୁ ଅଫ୍ କରିକି ଲେଖିନେବ, ଆଉ ସମସ୍ତ ତାମାନେ କିପରି ଭାବରେ ହେଉଛି ସେଇଟା ଜାଣିନେବ। ଏହାପରେ ପରେ ଏଇ ଶବ୍ଦ ଯଦି ଆମେ ଘୋଷିଦେଲେ, ବାଲକ ଶବ୍ଦ ଯଦି ଆମ ମନରେ କଣ୍ଠସ୍ଥ ହେଇଗଲା, ତାହେଲେ କେଉଁ କେଉଁ ଶବ୍ଦ ହେବ? ଦେବ ଶବ୍ଦ ହେବ, ମେଘ, ହସ୍ତ, କେଶ, ଦନ୍ତ, ମାସ, ପବନ, ପର୍ବତ, ସିଂହ, ମାତୁଲ ପ୍ରଭୃତି ଶବ୍ଦ ରୂପ ବାଳକ ଶବ୍ଦ ପରି ରୂପ ହୁଏ। ମାନେ ଯେତେ ଅକାରାନ୍ତ, ଏଠାରେ ଦେବ, ଦେବ, ଏଇ ବରେ ଅ ଅଛି, ମାନେ ବରେ ହଲନ୍ତ ପ୍ଲସ୍ ଅ ହେଇଛି। ତ ସେଇଟା ଅକାରାନ୍ତ। ତ ସେହିପରି ବାଲକ ଅ ହେଉଛି, ଦେବ ଅ ହେଉଛି, ମେଘ ଅ ହେଉଛି, ମାନେ ଶେଷରେ ଯେଉଁ ଅ ଉଚ୍ଚାରଣଟା ହେଉଛି, ଯେତେ ବି ଶବ୍ଦ ସେଇ ଅ ଉଚ୍ଚାରଣ ହେବ ଏବଂ ସେଇଟା ପୁଲ୍ଲିଙ୍ଗରେ ଥିବ, ତାହେଲେ ବାଲକ ଶବ୍ଦ ପରି ହେବ। ମାନେ ଗୋଟିଏ ଶବ୍ଦ ଆମେ ଘୋଷିଲେ ଶହ ଶହ ଶବ୍ଦ ବି ଆମେ ଜାଣିଯିବା। କିନ୍ତୁ ନର, କର, ବୃକ୍ଷ, ମୃଗ, ରୋଗ ଏପରି ଯେଉଁ କେତେଟା ଶବ୍ଦ ଅଛି, ନ ସ୍ଥାନରେ ଣ ହୁଏ କେତୋଟି, କେତେ କେତେ କେଉଁ ଜାଗାରେ? ତୃତୀୟା ଆଉ ଷଷ୍ଠୀ ବିଭକ୍ତିରେ। ଏଇଟା ବି କ'ଣ କାହିଁକି ହୁଏ ବୋଲେ ସେଇଟା ବି ମୁଁ କହିବି। ଏଇଟା ହେଉଛି ଣତ୍ୱ ବିଧି ବୋଲି କୁହାଯାଏ। ନବମ ଶ୍ରେଣୀର ବ୍ୟାକରଣରେ ଣତ୍ୱ ବିଧି ଯେଉଁମାନେ ପଢ଼ିଥିବ ଜାଣିଥିବ, ନହେଲେ ଏଇଟା ଣ ସ୍ଥାନରେ ଣ କାହିଁକି ହୁଏ ତାର ବି ମଧ୍ୟ କାରଣ ରହିଛି। ତ ଏ ସ୍ଥାନରେ ଖାଲି ନ ସ୍ଥାନରେ ଣ ହୁଏ, ଯେପରିକି ନରେଣ ବା ନରାଣାମ, ବୃକ୍ଷଣ ବୃକ୍ଷାଣାମ, ଏପରି ଭାବରେ ଏଇଟା ହୋଇଥାଏ। ତ ଏଇଟା ଥିଲା ବାଲକ ଶବ୍ଦ। ତୁମେ ଏହାକୁ ମୁଁ ଯେଉଁ ଭିଡ଼ିଓ ଦେଉଛି, ତୁମେ ଏହାକୁ ଏପରି ଭାବରେ ତୁମେ ସ୍କ୍ରିନସଟ୍ ବି ମାରିକି ତୁମେ ଖାତାରେ ରଫ୍ରେ ଲେଖିପାର, କିମ୍ବା ମୁଁ ଯେପରି ଭାବରେ ପଢ଼ିଲି ବାଲକ ବାଲକ ବାଲକାଃ ବାଲକମ ବାଲକ ବାଲକାନ, ଏପରି ଭାବରେ ତୁମେ ଘୋଷିପାର। ଏହାକୁ ମନେ ରଖିଦେବ। ମନେ ରଖିଲା ପରେ ଏହାର ଭବିଷ୍ୟତରେ ତାମାନେ ଏହାର ଉପକାର ଉପଯୋଗଟା ଅଛି। ଧୀରେ ଧୀରେ ମୁଁ ସେଇଟା କହିବି। ପ୍ରଥମେ ତୁମର କାମ ହେଲା ଏଇଟା କଣ୍ଠସ୍ଥ କରିନେବ। ସଂସ୍କୃତ ଷ୍ଟୁଡ଼େଣ୍ଟ ମାନେ ଯେଉଁ ସ୍କୁଲମାନଙ୍କରେ ଟିଚର୍ ନାହିଁ ବା ସେମାନେ ଜାଣିବାକୁ ପାଉନାହାନ୍ତି, ମୋ ଚ୍ୟାନେଲ୍ ଦ୍ୱାରା ସେମାନେ ଜାଣିଯିବେ, ଏଇଟା ମୋର ଆଶା ଅଛି। ଭିଡ଼ିଓଟି କେମିତି ଲାଗୁଛି, ଆମ ଚ୍ୟାନେଲ୍ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବ। ଲାଇକ୍ କରିବାକୁ ଭୁଲିବନି ଏବଂ ଅନ୍ୟାନ୍ୟ ଭିଡ଼ିଓ ଦେଖିବାକୁ ଭୁଲିବ ନାହିଁ। ଏତିକିରେ ମୁଁ ରହୁଛି।